କାଲି ଲଞ୍ଚ ହେବ ଭାରତର ଆଶା ଏବଂ ଆକାଂକ୍ଷାର ମିଶନ ଆକ୍ସିଓମ-୪। ଆଜି ଲଞ୍ଚ ହେବାର ଥିଲା, ଖରାପ ପାଗ ଯୋଗୁଁ 11 ତାରିଖକୁ ଘୁଞ୍ଚିଲା। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। 11 ତାରିଖ ଅପରାହ୍ନ 5:30 ବେଳେ ମିଶନ ଲଞ୍ଚ ହେବ। ଏହି ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଆକ୍ସିଓମ-୪ ମିଶନ। ଏହି ମିଶନ ପାଇଁ ଆଜି ଫାଷ୍ଟ ଲଞ୍ଚ ରିହର୍ସାଲ ହୋଇଛି। ଏହା ଏକ 14 ଦିନିଆ ମିଶନ। ମହାକାଶଚାରୀମାନେ ଆଇଏସ୍ଏସ୍ରେ ପ୍ରାୟ 60ଟି ବୈଜ୍ଞାନିକ ପରୀକ୍ଷଣ କରିବା ସହିତ ପ୍ରଯୁକ୍ତି ପ୍ରଦର୍ଶନ କରିବେ। ତେବେ ଇସ୍ରୋ ପକ୍ଷରୁ ଏହି ମିଶନରେ 10ଟି ପ୍ରମୁଖ ପରୀକ୍ଷଣ ହେବ। ଏଥିରେ ମାଂସପେଶୀ କୋଶିକା ପୁନଃଗଠନ, ମୁଗ ଏବଂ ମେଥି ଭଳି 6ଟି ଶସ୍ୟର ଅଙ୍କୁରୋଦ୍ଗମ, ଶୈବାଳର ବିକାଶ, ଟାର୍ଡିଗ୍ରେଡ୍ ବା ଜଳ ଭାଲୁର ଜୀବନଚକ୍ର ଏବଂ ବଂଶବୃଦ୍ଧି, ମାଇକ୍ରୋଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତିରେ ପ୍ରଯୁକ୍ତି ମାଧ୍ୟମରେ ଯୋଗାଯୋଗ ସ୍ଥାପନ ଭଳି ଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ସାମିଲ ରହିଛି। ସେହିପରି ମହାକାଶରେ ଡାଇବେଟିସ୍ ପୀଡ଼ିତଙ୍କ ଉପରେ ପ୍ରଭାବ ସମ୍ପର୍କରେ ମଧ୍ୟ ଗବେଷଣା ହେବ। ଭାରତର ଆଗାମୀ ଗଗନାୟନ ମିଶନ ପାଇଁ ଆକ୍ସିଓମ-୪ ମିଶନ ପରୀକ୍ଷଣରେ ବେଶ ଗୁରୁତ୍ୱ ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ। ଡକ୍ଟର ପଟ୍ଟନାୟକ, କାଲି ଯେଉଁ ଲଞ୍ଚ ହେବାକୁ ଯାଉଛି ଆକ୍ସିଓମ-୪ ଯୋଉଟାକି ମିଶନ, ଏହା କେତେ ସାର୍ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ? ଅନେକ ଆଶା ଆକାଂକ୍ଷା ରହିଛି ସାର୍।
ପରେ ଦ୍ୱିତୀୟ ଭାରତୀୟ ଭାବରେ ଶୁଭ୍ରାଂଶୁ ଶୁକ୍ଲା ମହାକାଶକୁ ଯିବେ ଏବଂ ପ୍ରଥମ ଭାରତୀୟ ଭାବରେ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ଏତିକି ନୁହେଁ, ଶୁଭ୍ରାଂଶୁ ଶୁକ୍ଲା ହେଉଛନ୍ତି ଗ୍ରୁପ ଲିଡର। ଯୋଉ ଚାରି ଜଣ ବୈଜ୍ଞାନିକ ଯାଉଛନ୍ତି, ସେ ତାଙ୍କ ଲିଡର ଭାବରେ ସିଏ ପୁରା ସମ୍ପୂର୍ଣ୍ଣ ଅଭିଯାନଟିକୁ ନେତୃତ୍ୱ ନେବେ ଅଭିଯାନଟିର। ତେଣୁ ସେଇଥିରେ ନିଶ୍ଚିନ୍ତ ଭାବରେ ଭାରତକୁ ବହୁତ ସଫଳତା ଆସିବ ଏବଂ ଭାରତକୁ ଗୋଟେ ଅଭିଜ୍ଞତା ଆସିବ, ଯାହାକି ଆମକୁ ଭବିଷ୍ୟତ ଯୋଉ ମିଶନ ଅଛି ଚନ୍ଦ୍ରୟାନ, ଯୋଉଥିରେ କି ଭାରତୀୟ ମହାକାଶ ଯାନରେ ଭାରତୀୟକୁ ପଠାଇବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ଏହା ନିଶ୍ଚିନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଭାରତୀୟ ବୈଜ୍ଞାନିକ ମାନଙ୍କ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆକ୍ସିଓମ-୪ ମିଶନ ଯାହା କୁହାଯାଉଛି, ଅନେକ କିଛି ପ୍ରସଙ୍ଗ ରହିଛି ଯାହାକି ପରୀକ୍ଷଣ ହୋଇପାରିବ ଏବଂ ମହାକାଶରେ ଅନେକ କିଛି ଗବେଷଣା ମଧ୍ୟ କରାଯାଇପାରିବ। ତାହା କେତେ ଗୁରୁତ୍ୱପୂର୍ଣ୍ଣ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଭାରତୀୟ ମାନଙ୍କ ପାଇଁ ଦରକାର ବା ଭାରତୀୟ ବୈଜ୍ଞାନିକ ମାନେ ଚାହାନ୍ତି ଜଣେ ବ୍ୟକ୍ତି ଯାହାର କି ମହାକାଶ ଯିବାର ଅଭିଜ୍ଞତା ରହିଥିବା ଦରକାର, ଯାହାକି ନାସାର ଆଉ ଇସ୍ରୋର ମିଳିତ ଉଦ୍ୟମରେ କରାଯାଉଛି। ତାପରେ ଯୋଉ ପରୀକ୍ଷଣ ଗୁଡ଼ିକ ରହିଛି, ପ୍ରାୟ 60ଟି ପରୀକ୍ଷଣ ହବ। ତା ଭିତରୁ ଭାରତ ପକ୍ଷରୁ ପ୍ରାୟ 10ଟି ପରୀକ୍ଷଣ କରାଯାଉଛି। ଏଇ ପରୀକ୍ଷଣ ଦ୍ଵାରା ଯୋଉ ଆପଣ କହୁଥିଲେ ଯେ ଗଜା କରିବା ଡାଲି ଜାତୀୟ ପଦାର୍ଥ, ତ ଭବିଷ୍ୟତରେ ଯେତେବେଳେ ମଣିଷ ଯିବ ମହାକାଶକୁ, ବିଭିନ୍ନ ପ୍ରକାର ଖାଦ୍ୟର ଆବଶ୍ୟକତାଟା ସେଇଠି ମେଣ୍ଟେଇବା ପାଇଁ ଚେଷ୍ଟା କରାଯିବ। ତେଣୁ ସେଇ ସବୁ ବିଷୟରେ ଅଧ୍ୟୟନ କରାଯିବ। ମାଂସପେଶୀ ଉପରେ କିପରି ପ୍ରଭାବ ପଡୁଛି ତା ଉପରେ ଅଧ୍ୟୟନ କରାଯିବ, କାରଣ ଅଧିକ ସମୟ ଧରି ଯଦି ମହାକାଶରେ ରହିବେ ତାହେଲେ ଆମ ମାଂସପେଶୀ ଉପରେ ପ୍ରଭାବ ପଡିଥାଏ। ତ ତାକୁ କିପରି
60ଟି ବୈଜ୍ଞାନିକ ପରୀକ୍ଷଣ ରହିଛି, ଯାହାକି ଏହା କରିବା ସହିତ ପ୍ରଯୁକ୍ତି ପ୍ରଦର୍ଶନ ମଧ୍ୟ କରାଯିବ। ଏ କେତେ ମହତ୍ଵ ସାର୍ ରଖୁଛି ଏବଂ ତା ଭିତରେ ଇସ୍ରୋ ପକ୍ଷରୁ ମଧ୍ୟ ଏ ମିଶନରେ 10ଟି ପ୍ରମୁଖ ପରୀକ୍ଷଣ ହେବ ବୋଲି କୁହାଯାଏ, ଯୋଉଟାକି ପ୍ରମୁଖ ପରୀକ୍ଷଣ ଆ ଭିତରେ ଅନେକ ଆପଣ ଶୁଣିଥିବେ, ମାଂସପେଶୀ କୋଶିକା ଯେମିତି ପୁନଃଗଠନ, ଅନେକ ମୁଗ ମେଥି ଭଳି 6ଟି ଶସ୍ୟର ଅଙ୍କୁରୋଦ୍ଗମ ଏବଂ ଡାଇବେଟିସକୁ ନେଇକି ମଧ୍ୟ ଏବଂ ଜୀବନ ଚକ୍ରକୁ ନେଇକି, ବଂଶବୃଦ୍ଧିକୁ ନେଇକି ଅନେକ କିଛି ପରୀକ୍ଷଣ କରାଯିବ।
ହଁ, ସେଠି ବିଭିନ୍ନ ପ୍ରକାର ପରୀକ୍ଷଣ କରାଯିବ, ବିଭିନ୍ନ ଦିଗର ପରୀକ୍ଷଣ ରହିଛି। ଆଉ ଇସ୍ରୋ ତରଫରୁ ତା ଭିତରୁ 10ଟି ପରୀକ୍ଷଣ ରହୁଛି। କାରଣ ଏଇ ପରୀକ୍ଷଣ ଦ୍ଵାରା ଆମେ ଭବିଷ୍ୟତରେ କିପରି ଭାବରେ ମହାକାଶ ଯାନ ସବୁ ପ୍ରସ୍ତୁତ କରିବା, ମନୁଷ୍ୟକୁ ପ୍ରସ୍ତୁତ କରିବା ଯେ ମହାକାଶକୁ ଯିବେ, ଆଉ ଯଦି କିଛି ତାଙ୍କର ଶରୀର ଉପରେ ପ୍ରଭାବ ପଡୁଛି ତାକୁ କିପରି ପ୍ରତିହତ କରିବା, ତ ସେ ସବୁ ବିଷୟରେ ଅଧ୍ୟୟନ କରିବାରେ ଏଇଟା ସହାୟକ ହବ। ଆଉ ଏ ଅଧ୍ୟୟନ ଫଳରେ ନିଶ୍ଚିନ୍ତ ଭାବରେ ଅଧିକ ସମୟ ଧରି ବା ଦୀର୍ଘ ସମୟ ଧରି କିପରି ମଣିଷ ମହାକାଶ ରହିପାରିବ ତା ବିଷୟରେ ମଧ୍ୟ ଜ୍ଞାନ ଆମର ବଢିବ। ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ନିଶ୍ଚିନ୍ତ ଭାବରେ ଏପରି ଗୋଟେ ଦିନ ଆସିବ ଯେ କି ଯେତେବେଳେ କି ମଣିଷ ମଙ୍ଗଳ ଗ୍ରହକୁ ଅନ୍ୟ ଗ୍ରହକୁ ଯାଇପାରେ।
ସାର୍, କିନ୍ତୁ ଭାରତୀୟ ବାୟୁସେନାର ଜଣେ କ୍ୟାପ୍ଟେନ୍, ଗ୍ରୁପ୍ କ୍ୟାପ୍ଟେନ୍ ଯିଏକି ଶୁଭ୍ରାଂଶୁ ଶୁକ୍ଳା, ସେ ମହାକାଶକୁ ଯାଉଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ସେଇଟା ତ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଗର୍ବ ଗୌରବ ବିଷୟ, କାରଣ ଯାହା ମୁଁ କହୁଥିଲି ଯେ ପ୍ରାୟ 40 ବର୍ଷ ପରେ ପ୍ରଥମେ ରାକେଶ ଶର୍ମା ମହାକାଶକୁ ଯାଇଥିଲେ 40 ବର୍ଷ ତଳେ, ସେତେବେଳେ ସେ ରଷିଆର ଏକ ମହାକାଶ ଯାନ ଯାଇଥିଲେ। ଦ୍ୱିତୀୟ ଭାରତୀୟ ଭାବରେ ଯାଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା ଏବଂ ପ୍ରଥମ ଭାରତୀୟ ISS ରେ 14 ଦିନ ରହିକି ଆସିବେ, ଯାହାକି କୌଣସି ଭାରତୀୟ ପୂର୍ବରୁ କରିପାରିନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଆବଶ୍ୟକତା ରହିଥିଲା, ଯେତେବେଳେ ଆମେ ଗଗନୟାନ ଅଭିଯାନରେ ଭାରତରୁ ଭାରତୀୟ ମହାକାଶ ଯାନରେ ଜଣେ ଭାରତୀୟଙ୍କୁ ପ୍ରେରଣ କରିବା। ତ ସେଥିପାଇଁ ଏଇଟା ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଏବେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ।